କଲେଜ ଲାଇଫରେ ତ ମାନେ ନନଷ୍ଟପ୍ ପ୍ରପୋଜ୍ କରୁଥିଲେ, ମୁଁ କାହାକୁ ବି ଭଲ ପାଇଲିନି। ଘରେ କାରଣ ବ୍ରାହ୍ମୀଣ ଆମର ନା, କେଉଁଠି ବି ରାଜି ହେବେନି। ତାପରେ ଆରେଞ୍ଜ ମ୍ୟାରେଜ୍ ହେଲା। ଏବେ ବି ପ୍ରପୋଜାଲ ଆସୁଛି, ମୁଁ କାହାକୁ ବି ଆକ୍ସେପ୍ଟ କରେନି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସେ ହେଉଛନ୍ତି ଅଲିଭା ସ୍ମୃତି ରଥ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଅଲିଭା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର। ହଁ, ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି ମୁଁ। ନମସ୍କାର।
ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଜି।
Thank you.
ନିହାତି ଆପଣ ତ ବହୁତ ସାରା ଗୀତ ଗାଇଛନ୍ତି ଅଲରେଡ଼ି, କିନ୍ତୁ ଆମେ ରିସେଣ୍ଟ ଗୋଟେ ପ୍ରଥମେ ଇଣ୍ଟରଭ୍ୟୁଟି ଗୋଟେ ଗୀତରୁ ଆରମ୍ଭ କରିବା। ନା ଗୁମ୍ ଯାଏଗି, ଏଇ ଗୀତଟି ଆମେ ଶୁଣିବା।
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे ओ नाम गुम जाएगा, चेहरा ये बदल जाएगा। Thank you.
ଆପଣ ଆଗରୁ ଡାନ୍ସ ବି ଶିଖୁଥିଲେ, ଓଡ଼ିଶୀ ଡାନ୍ସ ଶିଖୁଥିଲେ, କିନ୍ତୁ ଗୀତ ମଧ୍ୟ ଆପଣ ଗାଉଛନ୍ତି। ତ କେମିତି ଭାବିଲେ ଆପଣ ଗୀତ ପାଇଁ ଡାନ୍ସକୁ ବି ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିଲା? କେବେ ଭାବିଥିଲେ ଗୀତରେ କ୍ୟାରିୟର କରିବେ ବୋଲି?
ମୁଁ ଆକ୍ଚୁଆଲି ଦୁଇଟା ଯାକ ଶିଖୁଥିଲି ଛୋଟବେଳୁ, 5 ବର୍ଷରୁ ଦୁଇଟା ଯାକ ଷ୍ଟାର୍ଟ କରିଦେଇଥିଲି। ଆଉ ମୋତେ ଡ୍ୟାନ୍ସ ବି ଭଲ ଲାଗେ, ଗୀତ ବି ଭଲ ଲାଗେ। ମା ଯେତେବେଳେ ଜାଣିଲେ ଦୁଇଟା ଯାକ ଶିଖେଇଲେ। କିନ୍ତୁ ବାପା କହିଲେ, 10th class ବେଳକୁ କହିଲେ କି ଗୋଟେ ମା ଛାଡ଼େ, କାରଣ ସେଇଟା ତ ତୁ ଏତେ ଦିନ ଶିଖିଲୁଣି ନାଚ, 10 ବର୍ଷ ହେଲାଣି, ଆଉ ଗୋଟେରେ କ୍ୟାରିୟର କରିବା, କାଳେ କେଉଁଠି ବାହା ହେବୁ ଯଦି ତୁ କିଛି ବି କରିପାରିବୁନୁ ନା, ସେଥିପାଇଁ ଡ୍ୟାନ୍ସ ବି କରିପାରିବୁନି ଯଦି ମନା କଲେ ଶାଶୁଘର। ସେଥିପାଇଁ ମୁଁ ଡ୍ୟାନ୍ସକୁ କ୍ୱିଟ୍ କଲି। କିନ୍ତୁ ପାଖାପାଖି ବର୍ଷେ ବହୁତ କାନ୍ଦିଛି। ମାନେ ଭାବିଲି ମୋ ଜୀବନରେ କେବେ ନାଚିପାରିବିନି, କିଛି କରିପାରିବିନି, ଏଇ କଥା ଭାବିଲି ବହୁତ। କିନ୍ତୁ ଏବେ ବି ମୋର ଡ୍ୟାନ୍ସ ମାନେ ଷ୍ଟେପ୍ସ ଆଉ ସବୁ କିଛି ମନେ ଅଛି। ମୁଁ ବହୁତ ଭଲ ନାଚି ବି ପାରେ। ଆଉ ଗୀତରେ ପୁରା କ୍ୟାରିୟର ପାଇଁକା ମୁଁ ମାନେ ଭାବିନଥିଲି ବି ମୁଁ ଏମିତି କ୍ୟାରିୟର କରିପାରିବି, କାରଣ କେଉଁଠି ବାହା ହେବି, କ'ଣ କରିବି, କେଉଁଠି କ'ଣ ହଜବେଣ୍ଡ ମିଳିବେ। ଆଉ ସେଥିପାଇଁ ମୋ ପାଇଁ ବହୁତ ପ୍ରସ୍ତାବ ବି ଆସିଥିଲା, ଯେଉଁଟାକି ମାନେ ସମସ୍ତେ ମନା କଲେ, ନାଇଁ ନାଇଁ, ଗୀତ ବ୍ରାହ୍ମଣ ଘରେ ତ ଗୀତ ପସିବୁଲ୍ ହିଁ ନୁହଁ, ଆଉ ଗୀତ ତୁମେ ଗାଇକି କ୍ୟାରିୟର କରିବ ସେ ଜିନିଷ ଭାବନି କେବେ। ମୁଁ କହିଲି ନାଇଁ, ନନାଙ୍କୁ ବି କହିଥିଲି, ମୁଁ କହିଲି ଗୀତରେ ମୁଁ କ୍ୟାରିୟର କଲେ ହିଁ ବାହା ହେବି। ତାପରେ ଭାଗ୍ୟକୁ ଏମାନଙ୍କ ଘରୁ ପ୍ରସ୍ତାବ ଆସିଥିଲା, ଯେଉଁଟାକି ମୋତେ ବି ଭଲ ଲାଗିଲା, ସୁଇଟେବଲ୍ ଲାଗିଲା, ଆଉ ମୁଁ ହଁ କଲି। ବାହାଘର ବି ହେଇଥିଲା। ତାପରେ 2-3 ବର୍ଷ ମୁଁ ଗାଇନଥିଲି, ମୋ ପୁଅ ହେଇଗଲା। ତାପରେ କ୍ୟାରିୟର ଷ୍ଟାର୍ଟ କରିଛି ତ ଆଉ ଏଣ୍ଡ ବି ହେଇନି।
ଆପଣଙ୍କ ନାଁ ହେଉଛି ଅଲିଭା ସ୍ମୃତି, ଗୋଟେ ଡିଫରେଣ୍ଟ ନାଁ, ତ ବହୁତ କମ୍ ଲୋକଙ୍କ ନାଁ ଏଭଳିଆ ଥାଏ, ମାନେ ଥିବ। ତ ଏତେ ସୁନ୍ଦର ନାଁ କିଏ ଦେଇଥିଲେ?
ବାପାଙ୍କର ଆକ୍ଚୁଆଲି 6 ଇୟର୍ସ ଯାଏଁ କିଛି ଛୁଆ ପିଲା ହେଉନଥିଲା। ସେଥିପାଇଁ ଯେତେବେଳେ ମୁଁ ଜନ୍ମ ହେଲି, ବହୁତ ମାନସିକ ପରେ ମୁଁ ଜନ୍ମ ହେଇଛି, ଯେଉଁଟାକି ମାନେ ଆଜି ଯାଏଁ ବି ସେଇଟା ଫୁଲଫିଲ୍ ଚାଲିଛି। ରିସେଣ୍ଟ ସୋମବାର ଦିନ ବି ଯାଇକି ମା ଆଖଣ୍ଡଳମଣିରେ ପୂଜା କରିକି ଆସିଛି। ଆଉ 38ଟା ମାନସିକ ପାଖାପାଖି ରଖା ହେଇଥିଲା, ଯେଉଁଟାକି ମୁଁ ଜନ୍ମ ହେଲି। ତାପରେ ସେଥିପାଇଁ ବାପା ପ୍ରଥମେ ମୌସୁମୀ, ମୋର ମମତା କି ମୌସୁମୀ ମୋ ଅକ୍ଷରରେ ଛିଡ଼ୁଥିଲା। କିନ୍ତୁ ବାପା କହିଲେ ନା, ମୋର ଏତେ ଦିନ ପରେ ଗୋଟେ ଝିଅ ହେଇଛି, ତା ନାଁ ଅଲିଭା ସ୍ମୃତି ରଥ ଲେଖିଲେ, ଯେଉଁଟାକି କେବେ ବି ଲିଭେଇ ହେବନି କି ସ୍ମୃତି ହେଇକି ରହିଯିବ।
ବାह, ଏତେ ସୁନ୍ଦର ଘଟଣା ବି ଆପଣଙ୍କ ନାଁ ପଛରେ ଅଛି। ଆପଣ ତିନି ଭଉଣୀ ଏବଂ ଆପଣ ବଡ଼। ଆପଣଙ୍କ ଭଳି ଦି ଭଉଣୀ ଗୀତ ଗାଆନ୍ତି ନା କେବଳ ଆପଣ ଗାଆନ୍ତି?
କେବଳ ମୁଁ ଗାଏ। ସାନ ଭଉଣୀ ଏବେ ଖାଲି ଇଚ୍ଛା କରୁଛି, କଭର୍ ସଙ୍ଗସ୍ ଗୁଡ଼ା କରୁଛି, ଜମା ଶିଖିନି କିନ୍ତୁ କରୁଛି। ମୁଁ ଯେହେତୁ ଯେତିକି ଶିଖି ଯାଇଛି, ସେ ଶିଖିନି କିଛି, ଖାଲି ଏମିତି ତାର ଗୋଟେ ସକ୍ କରୁଛି ଆଉ ଡ୍ୟାନ୍ସ କରେ ସେ।
ଆପଣ ଆଗରୁ ବହୁତ ମେଲୋଡ଼ି ସଙ୍ଗ ଗାଉଥିଲେ, ବିଭିନ୍ନ ଭେରାଇଟି ଟେଷ୍ଟର ବି ଆପଣ ଗୀତ ଗାଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲୁ କି ଆପଣ ଭଜନ, କେବଳ ଭଜନ ପ୍ୟାଟର୍ନ ଗାଇଲେ। କାହିଁକି ଭାବିଲେ ଯେ ଖାଲି ଭଜନ ହିଁ ଗାଇବି? କାହିଁକିନା ଆଗରୁ ଯେମିତି ଗାଉଥିଲେ ସେଭଳିଆ କାହିଁକି ଆଉ ଗାଉନାହାନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଭଜନକୁ ଏତେ ଭଲ ପାଉ ବି ନଥିଲି କି, କାରଣ ମୁଁ ଯେହେତୁ କଲେଜ ବିଜେବିରେ ପାସ୍ ଆଉଟ୍, ଇଆଡ଼େ ଉତ୍କଳ ସଙ୍ଗୀତ, ଏ ଉତ୍କଳ ମହାବିଦ୍ୟାଳୟ ୟୁନିଭର୍ସିଟିରୁ ପାସ୍ ଆଉଟ୍, ସେଠି କୌଣସି ପିଲା ବି ଶୁଣିବାକୁ ଚାହୁଁନଥିଲେ ଭଜନ। ସେଥିପାଇଁ ସେଇଦିନରୁ ମୁଁ ଭଜନ ଛାଡ଼ି ଦେଇଥିଲି। ବାହାଘର ପରେ ହଜବେଣ୍ଡ କହିଲେ କି ଆଉ ମେଲୋଡ଼ି ଷ୍ଟେଜ୍ଠୁ ଭଜନ ଷ୍ଟେଜ୍ ଭଲ, ଆଉ ତୁମେ ଗୋଟେ ଗୋଟେ ଭଜନ ଗାଇକି ଷ୍ଟାର୍ଟ କରିବା। ଭଜନ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରୁ କରୁ ପୁରା ଭଜନ ଲୋକମାନେ ଭାବିଲେ ମୁଁ ଖାଲି ହିଁ ଭଜନ ଗାଉଛି। ହଁ, ନହେଲେ ମୁଁ ଏତେ ଭଜନ ଗାଉନଥିଲି। ଆଉ ମେଲୋଡ଼ି ଷ୍ଟେଜ୍ ମୋତେ ଟିକେ ଭଲ ଲାଗୁନାହିଁ, ଭଲ ଲାଗିଲାନି, ଯେହେତୁ ଡ୍ୟାନ୍ସର ମାନେ ଟିକେ ଡ୍ୟାନ୍ସ କଲେ ମୋତେ ଏତେ ଟିକେ ସୁଇଟେବଲ୍ ଲାଗିଲାନି, କମ୍ଫର୍ଟେବଲ୍ ଫିଲ୍ ହେଲାନି।
ସେଥିପାଇଁ ମୁଁ ଗାଇପାରୁନି ଆଉ।
ନିହାତି ଦର୍ଶକମାନେ ମଧ୍ୟ ଭାବୁଥିବେ, ଯେହେତୁ ଆପଣ ଅଛନ୍ତି, କାହିଁକିନା ବହୁତ କାଳିଆଙ୍କ ଭଜନ ଆମେ ଶୁଣିଛୁ ଆପଣଙ୍କ କଣ୍ଠରୁ, ତ ଆଜି କାଳିଆଙ୍କ ପାଇଁ ଗୋଟେ ସୁନ୍ଦର ଭଜନଟେ ଆମେ ଶୁଣିନେବା।
କିଡ଼ି ସୁନ୍ଦର ସତୀ କାଳିଆର ନବ କଳିବର, ମୁଣ୍ଡି ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକି ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କିଡ଼ି ମଞ୍ଚୁଳ, କିଡ଼ି ସୁନ୍ଦର ସତୀ କାଳିଆର ନବ କଳିବର, କିଡ଼ି ସୁନ୍ଦର ସତୀ କାଳିଆର ନବ କଳିବର।
ଅଲିଭା, ଆପଣଙ୍କ ବାପା ଚାହୁଁଥିଲେ କି ଆପଣ ଭଲ ପାଠ ପଢ଼ନ୍ତୁ ଏବଂ ମା ଚାହୁଁଥିଲେ ଆପଣ ସିଙ୍ଗର ହୁଅନ୍ତୁ ବୋଲି, କିନ୍ତୁ ଆପଣଙ୍କର ଇଚ୍ଛା କ'ଣ ଥିଲା?
ଆକ୍ଚୁଆଲି ମାନେ ସତ କହିବାକୁ ଗଲେ ମୁଁ ବହୁତ ଡ୍ୟାନ୍ସ ପ୍ରତି ଆକୃଷ୍ଟ ଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା ନାଚିବା ପାଇଁ। ଯେହେତୁ ନାଚଟା ବନ୍ଦ ହେଇଗଲା, ଗୀତ ଗାଇ ଗାଇକି ମୁଁ ଭାବିଲି ନାଇଁ ସିଙ୍ଗର ହେବି। ମା ଯୋଗୁଁ ହିଁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ମାନେ ମୋ ମା ନଥିଲେ ନା ନାଚ ନା ଗୀତ। ମୋ ବାପାଙ୍କର ଗୋଟିଏ ଇଚ୍ଛା, ପାଠ ପଢ଼ ଚାକିରି କର, ପାଠ ପଢ଼ ଚାକିରି କର, ସେତିକି।
ବାବା ଆଜି ଯଦି ଇଣ୍ଟରଭ୍ୟୁ ଦେଖୁଥିବେ, ନିହାତି ମନ ଦୁଃଖ କରିବେ, କିନ୍ତୁ ଏପଟେ ଆପଣଙ୍କର ଜବ୍ ବି ହେଇଯାଇଛି ଅଲରେଡ଼ି। ଏବେ ଆପଣଙ୍କ ବାବା ଆପଣଙ୍କ କାମକୁ ନେଇ କେତେ ଖୁସି ଅଛନ୍ତି?
ବାବା ବହୁତ ଏବେ ଖୁସି। ଏବେ ମୁଁ ଗୀତ ଗାଉଛି ବୋଲି ବି ସେ ବହୁତ ଖୁସି। ତାଙ୍କ ବ୍ୟାଙ୍କରେ ପ୍ରୋଗ୍ରାମ୍ ହେଲେ ମୋତେ ନେଇକି ଯାଉଛନ୍ତି ପ୍ରୋଗ୍ରାମ୍ ପାଇଁ, ଯେ ଯେମିତି ହେଲେ ତୁ ସବୁ ପ୍ରୋଗ୍ରାମ୍ କ୍ୟାନସଲ୍ କରି ବ୍ୟାଙ୍କ ପ୍ରୋଗ୍ରାମଟା ଆଟେଣ୍ଡ କରିବୁ। ମୁଁ କହୁଛି ଏବେ ନନା ମନା କରୁନ ତ, ନା ତୁ ଆଉ ମୋତେ କିଛି କହନି, ଏମିତି ଆଉ।
ଯେହେତୁ ଆପଣ ବହୁତ ସୁନ୍ଦର, ତ ଆପଣଙ୍କୁ କିଏ ପ୍ରପୋଜ କରୁଛନ୍ତି ନା ନାଇଁ?
ହଁ, ବହୁତ। ମାନେ କଲେଜ ଲାଇଫରେ ତ ମାନେ ନନଷ୍ଟପ୍ ପ୍ରପୋଜ କରୁଥିଲେ। ମୁଁ କାହାକୁ ବି ଭଲ ପାଇଲିନି ଘରେ, କାରଣ ବ୍ରାହ୍ମୀଣ ଆମର ନା, କେଉଁଠି ବି ରାଜି ହେବେନି। ତାପରେ ଆରେଞ୍ଜ ମ୍ୟାରେଜ୍ ହେଲା। ଏବେ ବି ପ୍ରପୋଜାଲ ଆସୁଛି, ମୁଁ କାହାକୁ ବି ଆକ୍ସେପ୍ଟ କରେନି।
ଭାଇଙ୍କ ସହିତ କୋଉଠି ଦେଖା ହେଇଥିଲା ଏବଂ କେବେ ଦେଖା ହେଇଥିଲା?
ଭାଇଙ୍କ ସାଙ୍ଗରେ ଦେଖା ହେଇଥିଲା ମୋର ପ୍ରଥମ ଥର ଏକାମ୍ର ହାଟରେ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ନଥିଲି। ତାଙ୍କ କକା ଶ୍ୱଶୁର ଯିଏ, ମୋ କକା ଶ୍ୱଶୁର ମନୋଜ ରଥ, ଜାଣିଥିବେ ଆପଣ, ଯେଉଁ ଟଣା ଟଣା ଆଖି ମୋ ତିରିଖି ଚାହାଣୀର ମ୍ୟୁଜିକ୍ ଡାଇରେକ୍ଟର ସିଏ। ମୁଁ ତାଙ୍କ, ସିଏ କିବୋର୍ଡ଼ ବଜାନ୍ତି, ମୋ ସ୍କୁଲକୁ ବି ଆସନ୍ତି। ତାଙ୍କ ସାଙ୍ଗେ ସିଏ, ମୁଁ ତାଙ୍କୁ ସାର୍ ଡାକେ, ସିଏ ମୋତେ ଡାଇରେକ୍ଟଲି ପ୍ରପୋଜାଲ୍ ଦେଇଥିଲେ ବାପାଙ୍କୁ ଯାଇକି ଯେ ମୋ ପୁଅ ପୁତୁରା ସାଙ୍ଗେ ଟିକେ ବାହାଘର ପାଇଁ। ନନା ସେଇଠି କହିଥିଲେ କି ଦେଖାଯାଉ, ଆମେ ତ ଏବେ ପ୍ରାଇଜ୍ ନେବା ପାଇଁ ଆସିଛୁ, ଆମ ଝିଅ ପ୍ରାଇଜ୍ ପାଇବ, ସେଇଟା ପଛରେ କଥା ହେବା। ଏଇଟା ଫାଷ୍ଟ। ତାପରେ ମୁଁ ସେଇଠି ଦେଖିଥିଲି ତାଙ୍କୁ। ତାପରେ ଆଉ ଗୋଟେ ପ୍ରୋଗ୍ରାମ୍ ଦୁଇ ତିନିଟା ଦେଖିଲି ଏମିତି, ବାସ୍, ଆଉ ବେଶୀ ଦେଖିନଥିଲି। ତାପରେ ବାହାଘର ହେଲା ଆଉ।
ପ୍ରତ୍ୟେକଟି ଝିଅଙ୍କର ସ୍ୱପ୍ନ ଥାଏ ଯେତେବେଳେ ସେମାନେ କିଛି କ୍ୟାରିୟର କରୁଥାନ୍ତି, ଯେକୌଣସି ଫିଲ୍ଡରେ ହେଉନା କାହିଁକି, କିନ୍ତୁ ବାହାଘର ପରେ ସେମାନଙ୍କ ଲାଇଫଷ୍ଟାଇଲ୍ ହେଉ କିମ୍ବା କ୍ୟାରିୟର ପ୍ରତି ମାନେ ବ୍ୟାରିୟର୍ସ ଆସିଯାଏ। ଆପଣଙ୍କ ଲାଇଫରେ କେବେ ସେମିତି କିଛି ସମ୍ମୁଖୀନ ହେଇଛନ୍ତି?
ନାଇଁ, ମୋର ଆକ୍ଚୁଆଲି ଶାଶୁ ଶ୍ୱଶୁର ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ଯେଉଁଟାକି ମୁଁ 3 ବର୍ଷ ଯାଏଁ ଯେଉଁ ପୁଅର ମୁଁ କୌଣସି ପ୍ରୋଗ୍ରାମ୍ ଯାଇନଥିଲି, ଯେହେତୁ ସେ କାନ୍ଦିବ, ରାତି ନିଦ୍ରା ହେଇଯିବ ଏମିତି କଲେ। କିନ୍ତୁ ମୋ ଶାଶୁ ତାକୁ, ମୋ ହଜବେଣ୍ଡକୁ ଫୋର୍ସ କରନ୍ତି, ତାକୁ ଦୁଇଟା ପ୍ରୋଗ୍ରାମରେ ଗାଇବାକୁ ଦେ, ସେ ତ ଏତେ ଭଲ ଗାଏ। ଆଉ ନ ସେ କହିବେ ନାଇଁ ନାଇଁ, ଛୁଆଟା କାନ୍ଦିବ। ଶାଶୁଙ୍କ ପାଇଁ ମୋତେ କହିବେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ଶ୍ୱଶୁର କହିବେ ପ୍ରାକ୍ଟିସ୍ କର, ଗା ଜଲ୍ଦି। ଏମିତି କରିକି ଶାଶୁ ଶ୍ୱଶୁର ମୋତେ ବହୁତ ପ୍ରେରଣା ଦେଇଛନ୍ତି। ମାନେ ରୋଷେଇ ବାସଠୁ ଇମ୍ପୋର୍ଟାନ୍ସ ଦିଅନ୍ତି ମୋ ଗାଇବା। ଆଉ ଯଦି ମୁଁ ଥରେ ଟିଭିରେ ବାହାରିଲେ ମାନେ ମୋ ଶାଶୁଙ୍କ ରୋଷେଇ ବନ୍ଦ ହେଇଯିବ, ଦେଖିବେ। ବହୁତ ଭଲ ପାଆନ୍ତି।
ତ ନିହାତି କୌଣସି ଝିଅ ଆଗକୁ ଯେକୌଣସି କ୍ଷେତ୍ରରେ କାମ ମାନେ ବଢ଼ିବା ପାଇଁ, ତାହେଲେ ଆପଣଙ୍କ ଶାଶୁଘର ପକ୍ଷରୁ ମଧ୍ୟ ବହୁତ ଆପଣଙ୍କ କାମକୁ ସପୋର୍ଟ ମିଳିଛି।
ମୋ କାକା ଶ୍ୱଶୁର ଯେଉଁ ମନୋଜ ରଥ, ସେ ତ ମୋର ସବୁ ଗୀତ, ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ହେଲି ମୁଁ ବା ଶ୍ୱଶୁରଙ୍କ ପାଇଁ। ସବୁ ଗୀତ ଶିଖେଇବାଠୁ ଆରମ୍ଭ କରି କୌଣସି ଏଇ ଦୁର୍ଗା ପୂଜାରେ ଶ୍ୟାମାକାଳୀଙ୍କର ଗୋଟେ ଗୀତ ବି କାଳୀ ପୂଜାରେ ଗାଇଛି, ତାଙ୍କ କମ୍ପୋଜିସନ୍ ଗୀତ ସବୁବେଳେ ମୋ ପାଇଁ ସାହାଯ୍ୟ କରନ୍ତି।
ଏବେ ତ ନିହାତି ଆମେ ଗୋଟେ ମେଲୋଡି ସଙ୍ଗ ଶୁଣିବା, କାହିଁକିନା ବହୁତ ସାରା ଯେହେତୁ ମେଲୋଡି ଆପଣ ସଙ୍ଗ ଗାଇଛନ୍ତି, ତ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା।
ठीक ଅଛି। परदेसिया ये सच है पिया, सब कहते हैं मैंने तुझको दिल दे दिया। परदेसिया परदेसिया ये सच है पिया, सब कहते हैं मैंने तुझको दिल दे दिया। मैं कहती हूँ तूने मेरा दिल ले लिया।
लोगों को कहने दो, कहते ही रहने दो, हम दोनों बदनाम होने लगे। तू भी है मस्ती में, मैं भी हूँ मस्ती में, आ इस खुशी में हम नाचे गाए। तुमको पिया, तुमको पिया, ये सब है पता, सब कहते हैं मैंने तुझको दिल दे दिया, सब कहते हैं मैंने तुमको दिल दे दिया।
ଆପଣଙ୍କର ୟାରି ଭିତରେ ବାହାଘର ସରିଯାଇଛି ଏବଂ ଆପଣଙ୍କର ଗୋଟେ ପୁଅଟିଏ ମଧ୍ୟ ଅଛି ଏବଂ ଶାଶୁଘର ଏପଟେ, ବାପଘର ଏପଟେ, ନିଜ ଜବ୍ ଏବଂ ତାକୁ ଛାଡ଼ିକି ନିଜର ପର୍ସନାଲ କାମ, ଏତେ ଗୁଡ଼ିଏ କାମ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି? କେତେ ସହଜ ହେଉଛି ଆପଣଙ୍କ ପାଇଁ? କାହିଁକିନା ଯେହେତୁ ଜଣେ ସିଙ୍ଗର, ଆପଣଙ୍କୁ ରିଆଜ ବି କରିବାକୁ ପଡ଼ୁଥିବ। କେମିତି କ'ଣ ଟାଇମ୍କୁ କେମିତି ମ୍ୟାନେଜ୍ କରନ୍ତି?
ମାନେ ଏତେ କାମ ପ୍ରେସର୍ ଥାଏ, ମୁଁ ଏଠୁ ଅଫିସ୍ ସରିଲା ପରେ ଜିମ୍ ଯାଏ, ଜିମ୍ ସାରିକି ଘରକୁ ଯାଏ। ଘରକୁ ଗଲା ପରେ ପୁଅର ପାଠପଢ଼ା ଥିବ ଯଦି ଦେଖେ, ନଚେତ୍ ଘରର ଯେତେକ ଲୁଗାପଟା ସଫାସଫି, ମାନେ ଶୁଖା, ମାନେ ଭଙ୍ଗା ଭଙ୍ଗି କରି ରଖେ। କାଲି ମୋତେ ତ, କାଲି କଥା କହୁଛି, ରିସେଣ୍ଟ ମୋତେ 10ଟା ରାତିରେ ଗୀତ ପ୍ରାକ୍ଟିସ୍ ଆରମ୍ଭ କଲି, 10ଟା 40ରେ ସାରିଲି, ଶୋଇଲି। ଯେଉଁଦିନ ବି, ସବୁଦିନ ଟିକେ ମୁଁ କରେ, ଯେମିତି ହେଲେ ବି ପ୍ରାକ୍ଟିସ୍ କରେ, ଯେତେ ରାତି ହଉ କି ଯାହା ବି ହଉ, କିନ୍ତୁ ପ୍ରାକ୍ଟିସ୍ କଲେ ନିଜ ଗଳା ଭଲ ବୋଲି ମୁଁ ଟିକେ କରିବାକୁ ଚେଷ୍ଟା କରେ।
କେତେ ଘଣ୍ଟା ପ୍ରାକ୍ଟିସ୍ କରନ୍ତି?
ଯଦି ଟାଇମ୍ ଥାଏ ତ 2 ଘଣ୍ଟା ବି କରିଦିଏ, ଆଉ ଯଦି ଟାଇମ୍ ନଥାଏ, 45 minutes, one hour sufficient.
ଯେହେତୁ ଆପଣ ଗୀତ ଗାଉଛନ୍ତି ଏବଂ ଏଇ ଲାଇନ୍ରେ ଆପଣଙ୍କ ଗୁରୁ କିଏ? କାହାଠୁ ଆପଣ ପ୍ରେରଣା ପାଇଥିଲେ ଆଗକୁ ବଢ଼ିବା ପାଇଁ?
ମୋର ଫାଷ୍ଟ ଗୁରୁ ହେଉଛି ରମଣୀ ରଞ୍ଜନ ପରମାଣିକ ସାର୍। ତାପରେ ଏବେ ରିସେଣ୍ଟଲି ମୁଁ PhD ଯେଉଁ ଅଳଙ୍କାର କରୁଛି, ସେଇଟା ମୁଁ କରୁଛି କୃଷ୍ଣଚନ୍ଦ୍ର ମାନା ସାର୍, ଯିଏକି ମହାବୀର ନଗରରେ ରହୁଛନ୍ତି। ସେ ମୋର ପିଲାଦିନର ଗୁରୁ, ମାନେ +2 ଫାଷ୍ଟ ଇୟର୍ ମୁଁ ତାଙ୍କଠୁ ଶିଖୁଛି, ଆଜି ପର୍ଯ୍ୟନ୍ତ ଶିଖୁଛି। ମଝିରେ ବନ୍ଦ କରିଦେଇଥିଲି ବାହାଘର ପରେ, ତାପରେ ପୁଣି କଣ୍ଟିନ୍ୟୁ ଚାଲିଛି, ଏମିତି ଏବେ ବି ଚାଲିଛି। ବହୁତ ଭଲ ଶିଖାନ୍ତି ସିଏ।